ଦେଖୁନ୍ ଦେଖୁନ୍ ଟୁକେଲ୍ ମାନଙ୍କର୍ ଦିନ କେତେବେଲେ ମା ଘରେ ପଲେଇ ଯାଏସି, କିଏ ବି ଜାନି ନି ପାରନ୍। ତ ମୋର୍ ବି ଖେଲା ବୁଲାରେ କେତେବେଲେ ଏଇ ଦିନଟା ପଲେଇଗଲା ସାଙ୍ଗସାଥି ମାନଙ୍କର୍ ସାଙ୍ଗେ, ମୁଇଁ ବି ଜାନିନି। ତ ଆମେ ସମସ୍ତେ କେତେ ମଜା କରୁଥିଲି, ଫଟୋ ଦେଖିଲେ ବହୁତ ସୁର୍ ଲାଗ୍ସି। ଆଉ ମୋର୍ ମା ବୁଆର ଥିଲି ମୁଇଁ ଗୁଟେ ବୋଲି ଝି। ମୋର୍ ଭାଇ ବି ଥିଲା ସାଙ୍ଗେ, ଯାର୍ ସାଙ୍ଗେ ରାଶି ବିଲକୁଲ ନି ପଟୁଥାଇ। ତାପରେ ମୋର୍ ମ୍ୟାରେଜ୍ ହେଇଗଲା ଠିକ୍। ମୁଇଁ ଭାବୁଥିଲି ମୋର୍ ଭାଇକେ କିଛି ଫରକ ନି ପଡ଼େ ବୋଲି, ଜଲ୍ଦି ଜଲ୍ଦି ଘରୁ ଯାଉ, ଏକଲା ରହେମି, ଏସ୍ କର୍ମି ବୋଲି ଭାବୁଥିବା ବୋଲି ଭାବେ। ହେଲେ ଭୁଲ ଭାବୁଥିଲି। ଏତେ ମତେ ଭଲ ପାଏସି ବୋଲି ମୋର୍ ଭାଇ ମୁଇଁ ଜାନିନିଥିଲି। ମୋର୍ ବିହା ଯେତେବେଲେ ହେଇଗଲା ଆଉ ଆମର୍ ବିଦାୟୀ ଟାଇମ୍ ଥିଲା, ସେ ଟାଇମ୍ରେ ଏତେ କାନ୍ଦିଥିଲା ଯେ ମୋର୍ ମା ବି ଏତେ ନି କାନ୍ଦିଥିବା କେବେ ଭାଇ। କେବେ ଭାବି ନିଥିଲି ମୋର୍ ଭାଇ ମୋର୍ ଲାଗି ଏତେ କାନ୍ଦବା ବୋଲିକରି, ଯେତେ କାନ୍ଦିଥିଲା। ତାପରେ ଦେଖିକରି ପୁରା ମୁଇଁ ବି ସକ୍ ହେଇଯାଇଥିଲି। ତ ଏଇ ଦିନ ମୁକେ ଦେଖିଲେ ଆଦିବାକୁ ଲାଗ୍ସି ଆଉ ସବୁ କିଛି ଇହାଦେ ଠିକ୍ରେ ଚାଲୁଥିସି। ହେଲେ ମୋର୍ ଭାଇ ନାଇନ ପାଖେ, କାଏଁ ଯେ କି ମୋର୍ ଲାଗି ସେ ଯାଇଛି ତାମିଲନାଡ଼ୁ ପଇସା କମାବାର୍ ଲାଗି। ତ ମୋର୍ ମା ବହୁତ ମିସ୍ କରୁଥିସି। ଗୋଟେ ଝିରୁ ମୁଇଁ ପତ୍ନୀ ଆଉ ପତ୍ନୀରୁ କେବେ ମା ହେଇଗଲି, ମୁଇଁ ବି ଜାନି ନି ପାରିଲି। ତ ଦେଖୁନ୍ ଦେଖୁନ୍ ଆମର୍ କୁନୁ ମୁନୁ ବାବୁ ବି ଆସିଗଲା ଆଉ ଆମର୍ ଫ୍ୟାମିଲିରେ ମୁଇଁ ଆଗ୍କେ ବି ବଢ଼ିଗଲି। ହେଲେ ମୋର୍ ଭାଇଟା ନେଇନ ଇହାଦେ ମୋର୍ ମାର୍ ପାଖେ, ଦୁଇ ଭାଇ ବହେନ୍ ନେଇନ ଇହାଦେ, ଘର୍ ଛିନା ହେଇଯାଇଛେ। ସେଥିର୍ଲାଗି ମୋର୍ ମା ଟିକେ ବେଶୀ ନୁର୍ସି ଇହାଦେ ଆମ୍କେ ଦୁଇ ଜଣକୁ। ତ ଭାଇ, ଜଲ୍ଦି ପଲେଇ ଆ ତୋର୍ କାମ କବାର୍ ସାରିକରି, ତତେ ଆମେ ବହୁତ ମିସ୍ କରୁଛୁଁ।